ଅଜୟ, କଟକରେ ଏହାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ସଂଗଠନର ଦାବି କ'ଣ ରହୁଛି?
ସୋନାଲିନ, ମୁଁ ଯଦି କଟକ କଥା କହିବି, ଆପଣଙ୍କୁ ଦୃଶ୍ୟ ସିଧାସଳଖ ଦେଖେଇବି, କାହିଁକିନା କଟକରେ ସକାଳୁ ସକାଳୁ ଏ ପ୍ରତିବାଦ କୁହନ୍ତୁ ବା ଷ୍ଟ୍ରାଇକ୍ କୁହନ୍ତୁ, ସବୁ ଜାଗାରେ ଆରମ୍ଭ ହୋଇସାରିଲାଣି। କଟକ ଷ୍ଟେସନ କୁହନ୍ତୁ, ମଧୁପାଟଣା କୁହନ୍ତୁ, ବର୍ତ୍ତମାନ ଏଇ ଯେଉଁ ମହିଳାମାନେ ଅଛନ୍ତି ସମସ୍ତେ କଟକ କଲେକ୍ଟର ଅଫିସ ଆଗରେ ଅଛନ୍ତି। ଯେମିତି ଆପଣ ମୁଁ କହିବି, ଟ୍ରେଡ୍ ୟୁନିୟନ ଗୁଡ଼ିକ ଏକାଠି ହେଇକି ସାରା ଦେଶରେ ଚାଲିଥିବା ଜନବିରୋଧୀ ମୋଦି ସରକାରଙ୍କର ନୀତିକୁ ବିରୋଧ କରୁଛନ୍ତି। ସିଧାସଳଖ ଜଣ ଜଣ କରି ଯଦି ପ୍ରତିକ୍ରିୟା ନେବା, ମ୍ୟାଡ଼ାମ୍, କ'ଣ ରହିଛି ଆକ୍ଚୁଆଲି ଆପଣଙ୍କ ଦାବି?
ଆମର ଦାବି ରହିଛି ମାସିକ ଭତ୍ତା 25-26 ହଜାର ଟଙ୍କା, ଆମକୁ ସରକାରୀ ମାନ୍ୟତା, ଆଉ ଆମର ମାସିକ ପେନସନ୍, ଆମକୁ ଶ୍ରମିକ ମାନ୍ୟତା।
ସାମଗ୍ରିକ ଭାବେ ବିଭିନ୍ନ ସଂଗଠନ ଏଥିରେ ସାମିଲ ହେଇଛନ୍ତି। କ'ଣ ସବୁ ଜନବିରୋଧୀ ସରକାରଙ୍କର ରହିଛି?
କେନ୍ଦ୍ର ସରକାର ଲୋକଙ୍କ ବିରୋଧୀ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ। ତେଣୁ ଏଇ 10ଟି ଟ୍ରେଡ୍ ୟୁନିୟନ୍ ଭାରତବର୍ଷର ଏମାନେ ସ୍ଥିର କଲେ ଯେ ସାରା ଭାରତବର୍ଷରେ ଦେଶବାସୀଙ୍କୁ ବଞ୍ଚାଇବା ସହିତ ଦେଶକୁ ବଞ୍ଚାଇବା ପାଇଁ, ସମ୍ବିଧାନକୁ ବଞ୍ଚାଇବା ପାଇଁ ସ୍ଥିର କରିକି 28, 29 ସାରା ଭାରତବର୍ଷର ସାଧାରଣ ଧର୍ମଘଟ ଡାକରା ଦେଲେ। ଏ ଡାକରା ଦେବାର ଦାବି କ'ଣ? 12 ଦଫା ଦାବି ସେମାନେ ତିଆରି କରିଛନ୍ତି। 12 ଦଫା ଦାବି ହେଉଛି ଯେଉଁ ଶ୍ରମିକମାନଙ୍କର ଯେଉଁ ଆଇନଗତ ସେମାନେ ହାସଲ କରିଥିଲେ ଅଧିକାର, ତାକୁ ଚାରୋଟି ଶ୍ରମ କୋଡ଼ରେ ବିଭକ୍ତ କରି ଶ୍ରମିକ ଶ୍ରେଣୀ ବିରୁଦ୍ଧରେ ସେ ଶ୍ରମିକ କୋଡ଼ ଲାଗୁ କରିଛନ୍ତି। ଏବଂ ଦ୍ୱିତୀୟରେ କୃଷକମାନଙ୍କର ଯେଉଁ ଦାବି ଥିଲା, ତାକୁ ମୋଦି ସରକାର ତାକୁ ପ୍ରତ୍ୟାହାର କଲେ, କିନ୍ତୁ ତାକୁ ଆଇନରେ କାର୍ଯ୍ୟକାରୀ କରୁନାହାନ୍ତି। ସେ ଆମର 6 ଦଫା ଦାବି ସେ ବାବଦରେ ରହିଛି। ଏବଂ ଅଙ୍ଗନବାଡ଼ି ଶ୍ରମିକ ଯେଉଁମାନେ ଅଛନ୍ତି, ପାଚିକା, ଆଶା, ଅଙ୍ଗନବାଡ଼ି ଏ ୱାର୍କର୍ସମାନଙ୍କୁ, ସେମାନଙ୍କୁ ମିନିମମ୍ 26,000 ଟଙ୍କା ଭତ୍ତା ଦିଆଯାଉ ଏବଂ ସେମାନଙ୍କୁ କୃଷି ମାନେ ଶ୍ରମିକର ମାନ୍ୟତା ଦିଆଯାଉ ଏବଂ ତାଙ୍କୁ ପେନସନଭୁକ୍ତ କରାଯାଉ। ଏବଂ ଆଉ ମୁଖ୍ୟ ଦାବି ଅଛି ଯେ ଭାରତବର୍ଷରେ ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ତାକୁ ଏମାନେ ପ୍ରାଇଭେଟାଇଜେସନ୍ କରିଦେଉଛନ୍ତି ଏବଂ ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଯେଉଁ ସମ୍ପତ୍ତି ଅଛି, ରାଷ୍ଟ୍ରୀୟ ସମ୍ପତ୍ତି, ତାକୁ ବିକ୍ରି କରିଦେବା ପାଇଁ ଚେଷ୍ଟା
ପ୍ରଭାବ କ'ଣ ଆପଣଙ୍କ ଲକ୍ଷ୍ୟ? ସମସ୍ତେ ଏକାଠି ହେଇଛନ୍ତି।
ନା, ଆମେ ତ ଭାବୁଛୁ ଆର କିଛି ପ୍ରଭାବ ପଡ଼ିବ, କିନ୍ତୁ ଯେଉଁଭଳି ଭାବରେ ଭାରତବର୍ଷରେ ମୋଦି ସରକାର ତାଙ୍କର ଏକଛତ୍ରବାଧିକାର ନୀତି ଚଲେଇଛନ୍ତି, ସେ କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ବ୍ୟାଙ୍କରେ 2 ଦିନିଆ ଧର୍ମଘଟ ହେଲା, କିନ୍ତୁ ଆମେ କହିଲୁ ଯେ ବ୍ୟାଙ୍କର ଯେଉଁ ଘରୋଇକରଣ ବିଲ୍ ତାକୁ ପ୍ରତ୍ୟାହାର କର, ଏପର୍ଯ୍ୟନ୍ତ ପ୍ରତ୍ୟାହାର କରିନାହାନ୍ତି। ପରିବର୍ତ୍ତେ ସେ କହୁଛନ୍ତି ଯେ ଦେଶର ସବୁ ସମ୍ପତ୍ତି, ରାଷ୍ଟ୍ରାୟତ୍ତ ସମ୍ପତ୍ତିକି ସେ ବିକ୍ରି କରିଦେବେ ଏବଂ ସେଥିରେ ରେଲ୍ ଅଛି, ସେଥିରେ ବିମାନ ବନ୍ଦର ଅଛି, ସେଥିରେ ବନ୍ଦର ରହିଛି, କୋଇଲା ରହିଛି, ଡାକ ଇଏ।
କାହିଁକି ଏଭଳି ଜନବିରୋଧୀ ଆଭିମୁଖ୍ୟ ନେଇଛନ୍ତି ମୋଦି କର୍ପୋରେଟ୍ ୱାର୍ଲଡକୁ ଇଏ କରିବା ପାଇଁ?
କର୍ପୋରେଟ୍ ସପକ୍ଷବାଦୀ, ବିଶେଷ କରି ତାଙ୍କର ଦୁଇ ବନ୍ଧୁ ଅମ୍ବାନୀ, ଆଦାନୀ ଆଉ କିଛି କର୍ପୋରେଟ୍, ସେମାନଙ୍କ ସ୍ୱାର୍ଥ ପାଇଁ ଏକଥା କରୁଛନ୍ତି। ଦର ବୃଦ୍ଧି ଯେଉଁ ହୋଇଛି, ମୁଁ ବିଶେଷ କରି କହୁଛି ଯେଉଁ ରନ୍ଧନ ତେଲ ଦର ବୃଦ୍ଧି, ରନ୍ଧନ ତେଲ ଦର ବୃଦ୍ଧି ପାଇଁ ଏକମାତ୍ର ଜଣେ ବ୍ୟକ୍ତି ଦାୟୀ, ସିଏ ହେଉଛନ୍ତି ଆଦାନୀ। ଆଦାନୀ ଭାରତବର୍ଷର ସମସ୍ତ ରନ୍ଧନ ତେଲ ଯାହା ବିଦେଶରୁ ଆମଦାନୀ ହେଉଛି, ସିଏ ତାକୁ ନିୟନ୍ତ୍ରଣରେ ରଖିଛନ୍ତି ଏବଂ ସିଏ ବଜାରକୁ ଦର ବୃଦ୍ଧି କରି ଛାଡ଼ୁଛନ୍ତି। ଇଏ ଯେଉଁ ଯୁଦ୍ଧର ନାଁ ଦେଉଛନ୍ତି, ଯୁଦ୍ଧଟା ହେଉଛି ଗୋଟେ ବାହାନା, ତା ପୂର୍ବରୁ ଏ ଦର ବୃଦ୍ଧି ହେଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଦରଦାମ କମାଇବା ପାଇଁ ସରକାରଙ୍କର କୌଣସି ନାହିଁ। ଯେଉଁ ଆଇନଟା ଥିଲା, ଯେଉଁ ଆଇନ ଥିଲା 1968 ମସିହାରୁ, 1968 ମସିହାରେ ଯେଉଁ ଆଇନଟା ଥିଲା ଅତ୍ୟାବଶ୍ୟକ ଦ୍ରବ୍ୟ ନିୟନ୍ତ୍ରଣ ଆଇନ ବା ଏସେନ୍ସିଆଲ କମୋଡିଟିଜ୍ କଣ୍ଟ୍ରୋଲ ଆକ୍ଟ, ତାକୁ ଏ ସରକାର ଉଠାଇ ଦେବା ଫଳରେ
ଆପଣମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, କିଛି ତ ସେମିତି ପ୍ରଭାବ ପଡ଼ୁନି ଆମେ ଦେଖୁଛୁ।
ନାଇଁ, ଗୋଟେ ସରକାର ଯଦି କିଛି ଚାହିଁବ ଏବଂ ପାରିବ, କିନ୍ତୁ ସରକାର ଯଦି କିଛି ନ କରିବେ, ସରକାର ଚାହୁଁଛନ୍ତି ଯେ ଶ୍ରମିକମାନଙ୍କୁ ଯେଉଁଭଳି ଭାବରେ ଶୋଷଣ କରିବ ସେଭଳି ଚାଲିଥାଉ ଏବଂ ତାଙ୍କର ଲୋକସଭାରେ ସଂଖ୍ୟାଗରିଷ୍ଠତା ରହିଛି, ପାଶବିକ ସଂଖ୍ୟାଗରିଷ୍ଠତା ବଳରେ ସବୁ କିଛି କରିବାକୁ ଚାହୁଁଛନ୍ତି।
ନିୟମ କଥା ଭାଇ କହୁଛନ୍ତି, ଆପଣମାନେ ସବୁ ଖରାରେ ଛିଡ଼ା ହେଇଛନ୍ତି, କ'ଣ ଆପଣଙ୍କୁ ଅସୁବିଧା ହେଉଛି?
ଅସୁବିଧା କ'ଣ, ଯେଉଁ ଦରଦାମ ଯେଉଁ ହିସାବରେ ବଢ଼ିଲାଣି, ଆମର ଯେତିକି ଦରମା ଆମେ ସେଥିରେ ଚଳିପାରୁନୁ ନା ଆମ ପରିବାରକୁ ବି ଚଳେଇ ପାରୁନୁ, ପିଲାମାନଙ୍କ ପାଠ ପଢ଼େଇ ପାରୁନୁ। ଆଉ ଏ ଠୁ ଜେଡ଼୍ ଯାକେ ସବୁ କାମ କରିବାକୁ ପଡ଼ୁଛି। ଯେତେବେଳେ ଫୋନ୍ କରିବେ ରାତି 2ଟା ହେଇଥାଉ ପଛେ ରିପୋର୍ଟ ଠିକ୍ କରିବୁ। ଯାହା ବି ହେଲେ ଆମେ ଏତେ ଜିନିଷ କଲା ପରେ ସରକାରଙ୍କ ଆଖି କାହିଁକି ଖୋଲୁନି? ସିଏ ଏଇ ମହିଳାମାନଙ୍କର ଦୁର୍ଦ୍ଦଶା କାହିଁ ଦେଖିପାରୁନାହାନ୍ତି?
ନାଇଁ, ସରକାର ତ ଲୋକଙ୍କ ସରକାର, ଏତେ ତାଙ୍କୁ ସମର୍ଥନ ମିଳିଛି, କିନ୍ତୁ କାହିଁକି ଗୋଟିଏ ଗୋଟିଏ ଏତେ କାମ ସରକାର କରୁଛନ୍ତି ଯେଉଁଟା ସିଧାସଳଖ ମାଡ଼ ହେଉଛି ସେଇ ନାଗରିକ ସାଧାରଣ ଲୋକଙ୍କ ଉପରେ?
ତ ସରକାର ଜାଣି ଶୁଣି ଶୁଣୁନାହାନ୍ତି।
ଏମିତି ଅତ୍ୟାଚାରିତ କରୁଛନ୍ତି ଯେଉଁମାନେ ରହିଲେ ସରଳିଆ ଲୋକ, ଯେଉଁମାନଙ୍କର ପ୍ରତିବାଦ ନାହିଁ, ସେମାନେ କିଛି କରିପାରିବେ ନାହିଁ, ସେମାନଙ୍କ ଉପରେ ସେମାନେ କିଛି କରୁନାହାନ୍ତି।
ସରଳିଆ ଲୋକ ଆପଣମାନେ ଏ ଆନ୍ଦୋଳନ ବଳରେ ଦେଶ ସାରା ଏକାଠି ହେବେ?
ଆଜ୍ଞା, ନିଶ୍ଚିନ୍ତ। ଆଗକୁ ବି ବହୁତ ଜୋରରେ ଆନ୍ଦୋଳନ ହେବ, କାରଣ ଏଠି ଆମକୁ ମାରୁନାହାନ୍ତି, ଆମ ପେଟକୁ ମାରୁଛନ୍ତି, ଆମ ପିଲାମାନଙ୍କୁ ମାରୁଛନ୍ତି, ଆମ ପରିବାରକୁ ମାରୁଛନ୍ତି।
ସୋନାଲିନ, ଆମେ ଦେଖୁଥିଲେ ଯେଉଁ ମହିଳାମାନେ ଅଛନ୍ତି ସମସ୍ତଙ୍କର ବର୍ତ୍ତମାନ କଟକରେ ଖରାରେ ସେମାନେ ସମସ୍ତେ ଏକାଠି
ନିହାତି ଅଜୟ, ଆମେ ସେ ଚିତ୍ର ବି ଦେଖୁଛୁ, ସମସ୍ତେ ଏକ ହୋଇଛନ୍ତି, ଆନ୍ଦୋଳନକୁ ଜୋରଦାର କରିଛନ୍ତି ଏବଂ ଆଶା ବି ରଖିଛନ୍ତି କି ଏଇ ଯେଉଁ ଭାରତ ବନ୍ଦ ଡାକରା ନିଶ୍ଚିତ ରୂପେ ଏହାର ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ ଏବଂ ଭିନ୍ନ ଭିନ୍ନ ଦିଗକୁ ନେଇକି ଯେଉଁ ଦାବି ରହୁଛି ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିବେ କେନ୍ଦ୍ର ସରକାର। ବହୁତ ବହୁତ ଧନ୍ୟବାଦ।